ଚଳିତ ବର୍ଷ ନାଗାର୍ଜୁନ ବେଶ ପଡ଼ୁଥିବାରୁ ମୁଁ ବହୁତ ଖୁସି ଅଛି, କାହିଁକିନା ଯେତେବେଳେ ନାଗାର୍ଜୁନ ବେଶ ପଡ଼ିଥିଲା ସେତେବେଳେ ମୋତେ 2-3 ବର୍ଷ ହେଇଥିଲା। ତ ମୁଁ ଦେଖିନି, ଯାହା ଶୁଣିଛି। ତ ମୋ ଗୁରୁ ଯେଉଁ ଗାରେଇଛନ୍ତି, ଯେଉଁ ସ୍କେଚ୍ କରିଛନ୍ତି, ମୁଁ ସେଇ ସ୍କେଚ୍ ଅନୁସାରେ ଭାବୁଛି ସେଇଆ ହେଇଥିବ ବୋଲି। ଜୟ ବିଜୟ ଅଛନ୍ତି, ଗରୁଡ଼ ହନୁମାନ ଅଛନ୍ତି। ଆଉ ନାଗାର୍ଜୁନ ବେଶରେ ଯେମିତି ସର ଫର ସବୁ ରହିବା କଥା, ଢାଲ ସର ସେଇ ସବୁ ଦେଇକିରି କଲର୍ ରଙ୍ଗ ମାଧ୍ୟମରେ ମୁଁ ଦେଖେଇଛି।
ଆମେ ତ ପଟ୍ଟଚିତ୍ର ଆପଣଙ୍କର ବେଶୀ କୃଷ୍ଣଙ୍କ ଉପରେ, ଗଣେଶଙ୍କ ଉପରେ କରୁ। ଚଳିତ ବର୍ଷ ଆପଣଙ୍କର ନାଗାର୍ଜୁନ ବେଶ ପଡ଼ୁଥିବାରୁ ଆମେ ବେଶୀ ନାଗାର୍ଜୁନ ଉପରେ ବେଶୀ ଏବେ ଗୁରୁତ୍ୱ ଦେଉଛୁ ଆଉ ବେଶୀ ଆଗ୍ରହ ପ୍ରକାଶ କରୁଛୁ ନାଗାର୍ଜୁନ କରିବା ପାଇଁକି। ଆଉ ଆମେ ଏଇ ବର୍ଷ ବେଶୀ ନାଗାର୍ଜୁନ ବେଶୀ ଆମେ ପଟ୍ଟଚିତ୍ର କରିଛୁ। ଗୋଟେ ପଟ୍ଟଚିତ୍ର ଆପଣଙ୍କର 4 ଫୁଟରେ 8 ଫୁଟର ନାଗାର୍ଜୁନ ବେଶ କରିଛୁ। ସେଥିରେ ଚାରିପଟେ ଆପଣଙ୍କର 32ଟା ବେଶ ଅଛି ଆଉ କେନ୍ଦ୍ରବିନ୍ଦୁରେ ଆପଣଙ୍କର ନାଗାର୍ଜୁନ ବେଶ ଅଛି। ଏଇ ବର୍ଷ ଯେତେବେଳେ ଆପଣ ଚଳିତ ବର୍ଷରେ ଆପଣଙ୍କର ନାଗାର୍ଜୁନ ବେଶ ପଡ଼ୁଛି, ସମସ୍ତେ ନାଗାର୍ଜୁନ ବେଶକୁ ଦେଖିବାକୁ ବେଶୀ ଭକ୍ତମାନେ ବେଶୀ ଉତ୍ସାହିତ ଅଛନ୍ତି। ସେଇଥିପାଇଁ କେନ୍ଦ୍ରବିନ୍ଦୁରେ ଆମେ ନାଗାର୍ଜୁନ ବେଶଟାକୁ କରୁଛୁ। ମ୍ୟୁଜିୟମ୍ ପାଇଁକା ଆମର ବେଶୀ ଆମର ଜଗନ୍ନାଥଙ୍କ ଉପରେ 25ଟାଙ୍କ ବେଶ ଉପରେ ବି କରିଛୁ, ଛୋଟ ବଡ଼ କରିଛୁ ଆମର। ଆଉ ଏଇ ବର୍ଷ ବେଶୀ ନାଗାର୍ଜୁନ ଉପରେ, ଜଗନ୍ନାଥଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇଛୁ ବେଶୀ। ଆଉ ଏମିତି ଅନେକ ଦିନ ଆପଣ ତ କୃଷ୍ଣଙ୍କର ଷ୍ଟୋରି ହୁଏ, ରାମାୟଣଙ୍କର ଉପରେ ହୁଏ, ମହାଭାରତ ଉପରେ ହୁଏ, କିନ୍ତୁ ଏଇ ବର୍ଷ ଆମେ ବେଶୀ ଦେଇଛୁ, ଆମେ ନାଗାର୍ଜୁନ ଉପରେ ବେଶୀ ଗୁରୁତ୍ୱ ଦେଇଛୁ। ବର୍ତ୍ତମାନ ଏଇ ବର୍ଷ ଆମେ ନାଗାର୍ଜୁନ ବେଶ ଆମେ 30ଟି ବେଶ ଉପରେ କରିଛୁ, ଛୋଟ ବଡ଼ ହେଇକି ଆଉ ବିଭିନ୍ନ ସାଇଜ୍ରେ କରିଛୁ। ଆଉ ଆମର ଏମିତି ଆପଣଙ୍କର ଆପଣ 18-12 ବି ସାଇଜ୍ କରିଛୁ ବି, ଭକ୍ତ ମାନେ ନେବା ପାଇଁକି ବଡ଼ ସାଇଜ୍ ବି କରିଛୁ। ଆପଣଙ୍କର ଅଲଗା ସୁନା ବେଶ କରିଛୁ। ଭଗବାନ ଯେତେ ପ୍ରକାର ବେଶ ସବୁ ବେଶ ଅଲଗା ଅଲଗା ବେଶ ବି ଅଛି। ଆଉ ଇଏ ରଙ୍ଗଟା ଆପଣ ହେଉଛି ଟ୍ରାଡ଼ିସନାଲ୍ କଲର୍, ଆପଣଙ୍କ ସବୁ ଆପଣଙ୍କର ଷ୍ଟୋନ୍ କଲର୍ ଉପରେ କରାହେଉଛି। ଏବେ ସବୁ ତ ପାଉଡ଼ର ମିଳିଯାଉଛି, ତାରି ଉପରେ ଆମେ ସବୁ ବେସ୍ କରୁଛୁ, ୱାଟର କଲର୍ ଉପରେ ଏଇଟା କରୁଛୁ, ଏଟାକୁ ତେନ୍ତୁଳି ମଞ୍ଜି ଦେଇକି। ଆଉ ଏଇଟା ଆପଣ ହେଉଛି ପଟି, ଏଇଟା ଆପଣଙ୍କର ଦିଅଁ ଯେଉଁ ଅଣସର ପଟିରେ ପୂଜା ପାଆନ୍ତି, ସେଇ ପଟି ଉପରେ ଆମେ ହିଁ ଜଗନ୍ନାଥଙ୍କର ବେଶ ତିଆରି କରୁଛୁ। ଏଇଟା ଆମେ ବେଶୀ ଆମେ ଠାକୁରଙ୍କର ନାଗାର୍ଜୁନ ବେଶଟାକୁ ଆମେ ଯେତେ ସୁନ୍ଦର ହେଇପାରିବ ଆମେ ଚେଷ୍ଟା କରୁଛୁ କରିବା ପାଇଁକି। ଆଉ ସେଇ ଉପରେ ଆକୃତି ଦେଉଛୁ। ଏଟାକୁ ବେଶୀ ଗୁରୁତ୍ୱରେ ଆମେ ଦେଉନୁ, ବିକିବାକୁ ଗୁରୁତ୍ୱ ଦେଉନୁ, ଭକ୍ତ ଦେଖିବା ପାଇଁକି କେମିତି ଭକ୍ତ ଆଟ୍ରାକ୍ସନ୍ ହେବେ ଯେ ପ୍ରକୃତରେ ନାଗାର୍ଜୁନ ବେଶ ଇଏ। ଆମେ ଏଠି ଦେଖିବା ଯାହା, ଜଗନ୍ନାଥ ମନ୍ଦିରରେ ଦେଖିବା ଆପଣଙ୍କର ସେଇଆ, ସେଇ ଉପରେ ବେଶୀ ଗୁରୁତ୍ୱ ଦେଉଛୁ ଆମେ।
ଯେହେତୁ ଏ ବର୍ଷ ନାଗାର୍ଜୁନ ବେଶ ପଡ଼ୁଅଛି, ସେଥିପାଇଁ ଆମେ ବେଶୀ ଜଗନ୍ନାଥ ଏଇ ନାଗାର୍ଜୁନ ବେଶ ଉପରେ ଧ୍ୟାନ ଦେଉଛୁ। ଆଉ ଆମର ଯିଏକି ବଡ଼ ଭାଇ ପଙ୍କଜ କୁମାର ବେହେରା, ସିଏ ଏଇ ଜଗନ୍ନାଥ ନାଗାର୍ଜୁନ ଉପରେ ବହୁତ ଡିଜାଇନ୍ ଦେଇଛନ୍ତି। ଆମକୁ 3 ଫୁଟରେ 4 ଫୁଟ ଗୋଟେ ଡିଜାଇନ୍ ଦେଇଛନ୍ତି, ତାକୁ ନିଖୁଣ ଭାବେ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ କ'ଣ ସେଥିରେ ରହିଛି ଡିଜାଇନଟାରେ?
ବେସିକାଲି ଆମେ ତ ବେଶୀ ଷ୍ଟ୍ରେସ୍ ଦେଉଛୁ ନାଗାର୍ଜୁନ ବେଶର ଉପରେ। ଆଉ ମୁଁ ଯେଉଁ 3 ଫୁଟ 4 ଫୁଟରେ କାମଟି କରିଛି, ତା ଚାରିପଟେ ପତିତପାବନଙ୍କର, ଖାଲି ଜଗନ୍ନାଥଙ୍କର ସବୁ ବେଶର ପତିତପାବନ ବେଶଟା କରାଯାଇଛି, ଆଉ ମଝିରେ ତାର ନାଗାର୍ଜୁନ ବେଶଟା କରାଯାଇଛି। ବେଶୀ ତ ଆର ଡିଜାଇନ୍, କଲର୍ ଆଉ ତାର କଲର୍ ବ୍ୟାକଗ୍ରାଉଣ୍ଡ ତା ଉପରେ ବେଶୀ ଫୋକସ୍ ଦିଆହେଉଛି, ଯେମିତି ବେଶଟା ବାହାରକୁ ଦେଖାଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।